Hello everybody, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 10, ଯେଉଁଟା ରହିଛି ଆପଣଙ୍କର ପରୀକ୍ଷା ଦୃଷ୍ଟିକୋଣରୁ ରେଡ଼ି କରାଯାଇଛି। ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ ଯାହା ଯାହା ସିଲାବସ୍ ରହିଛି, ଆମ ମକ୍ ଟେଷ୍ଟ ସେଇ ସିଲାବସ୍କୁ ଫଲୋ କରିକି ହିଁ କରାଯାଉଛି। ୟା ପୂର୍ବରୁ 9-10ଟା ମକ୍ ଟେଷ୍ଟ କ୍ଲିୟର କରାଯାଇଛି, ଆପଣମାନଙ୍କର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତା ସହିତ ଯଦି ଫର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଦେଖିବା 11 ନମ୍ବରର କ୍ୱେଶ୍ଚିନ୍, ଯେଉଁଟା ରହିଛି ଆପଣଙ୍କର ମକ୍ ଟେଷ୍ଟର ପ୍ରଥମ କ୍ୱେଶ୍ଚିନ୍। ଠିକ୍ ଅଛି, ଆଉ ଏଇଟା ଡିଟରମିନରରୁ ଅଛି। ଆଉ ୟା ଦେହରେ ଆମେ ଡିସ୍କସ୍ କରିବା ଯାହା ବି ଆପଣଙ୍କର ଆର୍ଟିକଲ୍ସ ରହିଛନ୍ତି, ଠିକ୍ ଅଛି, ଆଉ କ୍ୱାଣ୍ଟିଫାୟର ରହିଛନ୍ତି, ସେଥିକୁ ଆମେ ଡିସ୍କସ୍ କରିବା। ପ୍ରଥମେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଠିକ୍ ଅଛି, ଆଉ ଶେଷରେ ଆପଣ କାଉଣ୍ଟ କରିକି କହିବେ କେତେ ହେଲା ଆପଣଙ୍କର ସ୍କୋର। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, I always keep dash in my wallet. ଠିକ୍ ଅଛି, କିପ୍ ଡ୍ୟାସ୍ ମନି ଲେଖିଦିଅନ୍ତୁ। ଟିକେ ପ୍ରିଣ୍ଟ ଟାଇପ୍ କଲାବେଳେ ଟିକେ ଛାଡ଼ି ହେଇଯାଇଛି। Okay, I always keep dash money in my wallet. ଠିକ୍ ଅଛି, any money, every money, some money or both money. ଠିକ୍ ଅଛି, ମନିଟା ହେଉଛି ଗୋଟେ uncountable noun. Okay, uncountable noun. ଦେଖନ୍ତୁ ଏଠି କ'ଣ ଲାଗେ, କ'ଣ ଲାଗିପାରିବ ଦେଖନ୍ତୁ। I always keep any money in my pocket ନା every money in my wallet ନା some money in my wallet ନା ବୋଥ୍ ମନି। ଦେଖନ୍ତୁ, ମନି ପାଖରେ ବୋଥ୍ ଲଗେଇ ପାରିବେନି। ବୋଥ୍ ସେତେବେଳେ ଲାଗେ ଯେଉଁଟା ଦୁଇଟା କଣ୍ଡିସନକୁ ଯେତେବେଳେ ଆମେ କହିଥାଉ, ସେ ସମୟରେ ଆମେ ବୋଥ୍ର ବ୍ୟବହାର କରୁ, ସେତେବେଳେ ଆମେ ତା କଥା ଭାବିବା। ଆଉ ରହିଲା କ'ଣ? ଏଭ୍ରି, ଏନି ମନି। ଠିକ୍ ଅଛି, I always keep any money in my wallet, ତାହେଲେ ଏଇଟା ମଧ୍ୟ ହେବ ନାହିଁ। ଯଦି ନଥାନ୍ତା ମନି, ତାହେଲେ ସେମିତି କିଛି କରିକି ସେ କଣ୍ଡିସନରେ ଆମେ ତାକୁ ବ୍ୟବହାର କରିଥାନ୍ତେ। ଠିକ୍ ଅଛି, ନମ୍ବର କେସ୍ରେ ମଧ୍ୟ ମନିର ବ୍ୟବହାର କରିପାରିବା, କିନ୍ତୁ ଏଠି ବ୍ୟବହାର ଆପ୍ରୋପ୍ରିଏଟ୍ ହେବ ନାହିଁ, ଏଠି ଠିକ୍ ହେବନି ସେ ବ୍ୟବହାର। ଠିକ୍ ଅଛି, ଆଉ ଯଦି ଦେଖିବା I always keep every money in my wallet, ତାହେଲେ ମନି ପାଖରେ କେବେ ବି ଏଭ୍ରି ଲାଗେନି, ତେଣୁ ହେଇଗଲା ଏଇଟା ଭୁଲ, ଏଇଟା କେବେ ବି ଠିକ୍ ହେବ ନାହିଁ। ତାହେଲେ ସମ୍ ମନି is correct, କାହିଁକିନା ସମ୍ ହେଉଛି ଏପରି ଗୋଟେ ଡିଟରମିନର ଯାହାକୁ ଆମେ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବୋଥରେ ବ୍ୟବହାର କରିଥାଉ। ତାହେଲେ ଆମର ସମ୍ ହେଇଗଲା correct answer. I always keep some money, okay, some money in my wallet. Okay, some କହିଲେ କିଛି, କିଛି ଅର୍ଥରେ ଆମେ ତାକୁ ବ୍ୟବହାର କରିପାରିବା। ଠିକ୍ ଅଛି, ତାହେଲେ ଆମର ସମ୍ ହେଇଗଲା କରେକ୍ଟ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ହେଲା, dash school does your son goes? Dash school does your son goes? ଠିକ୍ ହେଲା, ତମ ପୁଅ କେଉଁ ବିଦ୍ୟାଳୟକୁ ଯାଉଛି, ୟାର ତ ଆମେ ସେଇଆ ପଚାରିବାକୁ ଚାହୁଁଛେ। ତାହେଲେ what school, whose school, which school, how school. ଦେଖନ୍ତୁ କ'ଣ ବସିବ। ତାହେଲେ ଏଠି ଲାଗିବ ଅପସନ୍ ନମ୍ବର ସି ହେଇଗଲା ଆମର କରେକ୍ଟ ଆନ୍ସର୍, which school. ଠିକ୍ ହେଲା, which school does your son goes? ଠିକ୍ ଅଛି, ତୁମ ପୁଅ କେଉଁ ବିଦ୍ୟାଳୟକୁ ଯାଉଛି। ଆମେ ପଚାରିବାନି କ'ଣ ବିଦ୍ୟାଳୟକୁ ଯାଉଛି, what school ରଙ୍ଗ ହେଇଯିବ। ହୁଜ୍ ସ୍କୁଲ, କାହାର ବିଦ୍ୟାଳୟକୁ ଯାଉଛି, ସେଇଟା ମଧ୍ୟ ମୋର୍ ଆପ୍ରୋପ୍ରିଏଟ୍ ନୁହେଁ। କିମ୍ବା ହାଉ ସ୍କୁଲ ଯାଉଛି, କିପରି ସ୍କୁଲକୁ ଯାଉଛି ତମ ପୁଅ, ତାହେଲେ ଏଇଟା ମଧ୍ୟ ହେବନି। ତାହେଲେ ଆମେ କହିବା which school. ଆମେ ନର୍ମାଲି ପଚାରିଥାଉ କେଉଁ ସ୍କୁଲରେ ତମ ପୁଅ ପଢ଼ୁଛି ବା କେଉଁ ସ୍କୁଲକୁ ତମ ପୁଅ ଯାଉଛି। ତେଣୁ ଅପସନ୍ ନମ୍ବର ଯେଉଁ ଦେଇଛି ସି, ସେଇଟା ହେଇଗଲା ଆମର କରେକ୍ଟ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The police spoke separately to dash suspect. ଦେଖନ୍ତୁ, ସେପାରେଟଲି କଥା ହେଇଛି ମାନେ ଜଣେ ଜଣେ ସସ୍ପେକ୍ଟ ସହିତ ଅଲଗା ଅଲଗା ଭାବରେ କଥା ହେଇଥିବ, ତେଣୁ ଦେଇଛି ଏଠି ସେପାରେଟଲି। ତାହେଲେ ସସ୍ପେକ୍ଟ କହିଲେ ଯାହାକୁ ଆମେ ଦୋଷୀ ଭାବୁଛେ, ସେ ବ୍ୟକ୍ତିକୁ ସସ୍ପେକ୍ଟ କୁହାଯାଏ। ସେ ଦୋଷୀ କିମ୍ବା ତାକୁ ଦୋଷୀ ମନାଯାଉଛି, ଆମେ ଭାବୁଛେ ସେଇ ହେଉଛି ଦୋଷୀ ବୋଲି, ତାକୁ ସସ୍ପେକ୍ଟ କୁହାଯାଏ। ଠିକ୍ ହେଲା, the police spoke separately to dash suspect: every suspect, each suspect, some suspect ନା ଅଲ୍ ସସ୍ପେକ୍ଟ। କ'ଣ ହେବ ଏଠି ଆନ୍ସର୍ କୁହନ୍ତୁ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏଠି ଅଲ୍ କଦାପି ହେବନି। ଠିକ୍ ଅଛି, ଅଲ୍ ସସ୍ପେକ୍ଟ ଏଠି ସେପାରେଟଲି ନଦେଲେ ଆମେ ବିଚାର କରିଥାନ୍ତେ। ଠିକ୍ ଅଛି, ସସ୍ପେକ୍ଟ ହେଇଥାନ୍ତା। ଏଠି ଯେହେତୁ ସସ୍ପେକ୍ଟ ଦେଇଛି, ତେଣୁ ଏଠି କ'ଣ ହେବ? ହେବ ନାହିଁ। ତାପରେ ସମ୍ ସସ୍ପେକ୍ଟ ହେବନି। ସମ୍ କିଛି ନା କିଛିକୁ ବୁଝାଉଛି, ଯେଉଁଟାକି ପ୍ଲୁରାଲ୍ ସେନ୍ସରେ ନର୍ମାଲି ଆମେ ତାକୁ ନେବା, କିନ୍ତୁ ଏଠି ସସ୍ପେକ୍ଟ ପ୍ଲୁରାଲ୍ ନୁହେଁ। ସେପାରେଟଲି, ଇଚ୍ ଆଣ୍ଡ ଏଭ୍ରିରୁ ଆମର ଇଚ୍ ହେଇଯିବ ସଠିକ୍ ଆନ୍ସର୍। ତେଣୁ option number B is correct. The police spoke separately to each suspect. ପ୍ରତ୍ୟେକ ସସ୍ପେକ୍ଟକୁ ମାନେ ତା ସହ ସେ ସେପାରେଟଲି କଥାବାର୍ତ୍ତା କଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, she was wearing a watch on dash wrist: his wrist, her wrist, its wrist ନା there wrist. Try କରନ୍ତୁ ଆନ୍ସର୍ କରିବା ପାଇଁ, ବହୁତ ଇଜି କ୍ୱେଶ୍ଚିନ୍ ଏଟା, ଆପଣମାନେ ସମସ୍ତେ କରିପାରିବେ। ତାହେଲେ ସି ୱାଜ୍ ୱେରିଂ, ସେ ପିନ୍ଧୁଥିଲେ, ଠିକ୍ ଅଛି, ସେ ପିନ୍ଧୁଥିଲେ କ'ଣ? ତାଙ୍କର ୱାଚ୍ ପିନ୍ଧୁଥିଲେ ତାଙ୍କ ରିଷ୍ଟରେ। ଠିକ୍ ଅଛି, ଅନ୍ୟ କାହାର ରିଷ୍ଟରେ ସେ ପିନ୍ଧୁଥିବେ କି? ସି ୱାଜ୍ ୱେରିଂ ମାନେ ସେ ନିଜେ ପିନ୍ଧୁଛନ୍ତି, ତାହେଲେ କ'ଣ ହେଇଯିବ? ହର୍ ରିଷ୍ଟ। ସି ହେଉଛି ଗୋଟେ କ'ଣ? ଝିଅ। ଝିଅ ଅର୍ଥରେ ସେଇଟା କ'ଣ? ହର୍ ୟୁଜ୍ ହୁଏ, ହିଜ୍ ନୁହେଁ। ତାହେଲେ ଆମର ଅପସନ୍ ନମ୍ବର ଯେଉଁ ବି ରହିଛି, ସେଇଟା ହେଇଗଲା କରେକ୍ଟ ଆନ୍ସର୍। His ଲଗେଇ ଯେତେବେଳେ ହି ହେଇଥାନ୍ତା, ସେଠି ଆମେ ହିଜ୍ ଲଗେଇଥାନ୍ତେ, କିମ୍ବା ଗୋଟେ ବସ୍ତୁ ଜିନିଷ ହେଲେ it's ଲଗେଇଥାନ୍ତେ। There ତ କଦାପି ଲାଗିବନି। ତେଣୁ option number B is correct. She was wearing a watch on her wrist. Okay, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। She went with dash younger brothers. Her both, both her, half her, her all. କ'ଣ ହେବ ଦେଖନ୍ତୁ, ତାହେଲେ କ'ଣ ହେବ ଆନ୍ସର୍? ତାହେଲେ she went with both her, okay. ଯେବେ ବି ଆମେ ବୋଥର ୟୁଜ୍ କରୁ, ତାହେଲେ ଆମେ ପ୍ରଥମେ କ'ଣ କରିବା ନା ବୋଥ୍ ଲଗେଇବା, ତାପରେ ତା'ର ପ୍ରୋନାଉନ୍ ଲଗେଇବା। ହର୍ ବୋଥ୍ କେବେ ବି ବ୍ୟବହାର କରାଯାଏନି। She went with both her younger brothers, not her both. ତାହେଲେ ହର୍ ବୋଥ୍ ହେବନି। ହାଫ୍ ହର୍ ହୁଏ, କଦାପି ହାଫ୍ ସହିତ ଆମେ ଗୋଟେ ପ୍ରୋନାଉନ୍ର ୟୁଜ୍ କରିପାରିବାନି, ଠିକ୍ ଅଛି। ତା ସହିତ ହର୍ ଅଲ୍, ଯଦି ଅଲ୍ ହର୍ ହେଇଥାନ୍ତା ତାହେଲେ ଆମେ ବିଚାର କରିଥାନ୍ତେ ଠିକ୍ କି ଭୁଲ। ତାହେଲେ ଏଠି ଦେଇଛି ହର୍ ଅଲ୍, କେବେ ହର୍ ପରେ ଅଲ୍ ଆସେନି, ଅଲ୍ ପରେ ହର୍ ହେବ କିମ୍ବା ହର୍ ପରେ ବୋଥ୍ ହେବନି, ବୋଥ୍ ପରେ ହର୍ ହେଇପାରେ। ତେଣୁ ଅପସନ୍ ନମ୍ବର ବି ହେଇଗଲା correct answer. She went with both her younger brothers. Okay, option number B is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Don't look directly at dash sun. A sun, an sun, the sun or am sun. ଦେଖନ୍ତୁ, ଆମ୍ ତ କଦାପି ହେବନି, ଏଇଟା ହେଉଛି ଗୋଟେ ଅକ୍ସିଲେରୀ ହେଲ୍ପିଂ ଭର୍ବ। ଆଉ ଇଏ ତିନିଟା ଆର୍ଟିକଲ୍ ମଧ୍ୟରୁ କୁହନ୍ତୁ କ'ଣ ଲାଗିବ ଏଠି? ଠିକ୍ ହେଲା, ଏ ସନ୍, ଆନ୍ ସନ୍। ଆନ୍ ତ କଦାପି ଲାଗିବନି, କାହିଁକି ନା ଏଠି ଭୱେଲ୍ ସାଉଣ୍ଡ ନାହିଁ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଏଟା, ତଥାପି ମୁଁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝେଇବାକୁ ଚାହିଁବି, ଆପଣ କଦାପି ଭୁଲ ନ କରନ୍ତୁ। ଏ ଆଉ ଆନ୍, ଏ ଆଉ ଦ, ୟା ମଧ୍ୟରୁ ଆମେ କ'ଣ ଲଗେଇବା? ଦେଖନ୍ତୁ, ଏ ସନ୍, ଏ ସନ୍ ସେତେବେଳେ ଲଗେଇବା ସେତେବେଳେ ସନ୍ ବହୁତ ସାରା ଥିବ, ଠିକ୍ ଅଛି, ତା ମଧ୍ୟରୁ ଗୋଟେ, ତେଣୁ ଏ ସନ୍ କହିପାରିବା। ତେଣୁ ଯେହେତୁ ସନ୍ ହେଉଛି କେବଳ ଗୋଟେ ୟୁନିକ୍ ବଡି, ତେଣୁ ଆମେ ତାକୁ କ'ଣ କହିବା? ଦ ସନ୍ କହିବା। ଅପସନ୍ ନମ୍ବର ସି ହେଇଗଲା correct answer. The sun, the earth, the ଆମର ଯାହା ରହିଲା Jupiter, the Mars, okay, ଯାହା ଯାହା ରହିଲେ, ଦ ୟୁରାନସ୍, ଦ ନେପଚୁନ୍, ତାହେଲେ ଯାହା ଯାହା ୟୁନିକ୍ ଜିନିଷ ରହିଛି ସେଥିପ୍ରତି ତା ପୂର୍ବରୁ ଦ ଲାଗେ, ଠିକ୍ ଅଛି। ସ୍ପେସିଫିକ୍ ଜାଗା, ସ୍ପେସିଫିକ୍ ପର୍ସନ୍, ସ୍ପେସିଫିକ୍ ଜିନିଷରେ ଦ ଲାଗେ। ତା ସହିତ ଯେତେ ରିଭର୍ସ ରହିଲେ ତାଙ୍କ ପାଖରୁ ଦ ଲାଗେ। ହୋଲି ବୁକ୍ସ ରହିଲେ, ପବିତ୍ର ଧର୍ମଗ୍ରନ୍ଥ, ସେଥିରେ ଦ ଲାଗେ, ଠିକ୍ ହେଲା। Lakes, public buildings, monuments famous ରହିଥିବେ, ତାଙ୍କ ପାଖରେ ଲାଗେ, ଠିକ୍ ହେଲା। ଦର ୟୁଜ୍ କରାଯାଏ। ସେପାରେଟଲି ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କେବଳ ଆର୍ଟିକଲ୍ସ ଥିବେ, ଠିକ୍ ଅଛି। ଆଉ ଆପଣମାନେ ଯେଉଁ ଟପିକ୍ରେ ବି ଚାହୁଁଛନ୍ତି, ଆପଣ କମେଣ୍ଟ କରିଥିଲେ ଫ୍ରେଜାଲ୍ ଭର୍ବ ଉପରେ ମକ୍ ଟେଷ୍ଟ କରିବା ପାଇଁ, ନିଶ୍ଚିତ ରୂପେ ଆମର ଡକୁମେଣ୍ଟ ରେଡ଼ି ଅଛି, ଆମେ ଫ୍ରେଜାଲ୍ ଭର୍ବର ହିଁ ନେକ୍ସଟ ମକ୍ ଟେଷ୍ଟ କରିବୁ, ଠିକ୍ ହେଲା। ଆଉ ଯାହା ଆପଣଙ୍କୁ ଦରକାର, ଯାହା ଉପରେ ଆପଣ ଚାହୁଁଛନ୍ତି, ସେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଠିକ୍ ହେଲା। ଓଡ଼ିଶା ଜିକେରୁ କରାଯାଉଛି କ୍ୱେଶ୍ଚିନ୍ସ, ଯାହା ବି ଆପଣଙ୍କର ମକ୍ ଟେଷ୍ଟ କରାଯାଉଛି, ଓକେ, ଆପଣଙ୍କର କମ୍ପ୍ୟୁଟରରୁ ମକ୍ ଟେଷ୍ଟ କରାଯାଉଛି, ଯାହା ଯାହା ଆପଣଙ୍କର ସିଲାବସ୍ ରହିଛି ସବୁ ଯାକର ମକ୍ ଟେଷ୍ଟ କଣ୍ଟିନ୍ୟୁ ଚାଲିବ। ଆଉ ଆମକୁ ସପୋର୍ଟ କରନ୍ତୁ, ଯାହା ଯାହା ଆପଣଙ୍କର ଦରକାର, ଯାହା ଚାହୁଁଛନ୍ତି ଆପଣମାନେ ଯାହାର କ୍ଲାସ୍ କରାଯାଉ, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାନ୍ତୁ। ଆଗକୁ ବଢ଼ିବା। I need to pack dash apple for my lunch. Okay, a apple, an apple, the apple, is apple. Is ଲାଗିବନି, ଏଇଟା ହେଉଛି ଗୋଟେ ହେଲ୍ପିଂ ଭର୍ବ। ଏ ତିନିଟା ଆର୍ଟିକଲ୍ ମଧ୍ୟରୁ ଆମେ ଦେଖିବା କ'ଣ ଆର୍ଟିକଲ୍ ବସେଇବା। ଆପଲ୍, ଆପଲ୍ ଦେଖନ୍ତୁ, ଆପଲ୍ ହେଉଛି ଗୋଟେ କ'ଣ ସାଉଣ୍ଡ ଆସୁଛି? ଅ ସାଉଣ୍ଡ ଆସୁଛି, ନହେଲେ ଏ ସାଉଣ୍ଡ ଆସୁଛି। ଯାହା ବି ଆପଣ ପ୍ରନାଉନ୍ସ କରୁଥିବେ, ଯେମିତି ବି ୟାର ପ୍ରନାଉନ୍ସିଏସନ୍ କରାଯାଏ ନର୍ମାଲି, ସେଇଟା ହେଉଛି ଗୋଟେ କ'ଣ ଭୱେଲ୍ ସାଉଣ୍ଡ ଆସୁଛି, ବୁଝିପାରୁଛନ୍ତି? ଏଇଟା ଓଡ଼ିଆରେ ଦେଖିବେ ଆପଣମାନେ, ଯଦି ସ୍ୱର ସାଉଣ୍ଡ ଆସୁଛି, ସ୍ୱର ବର୍ଣ୍ଣର, ତାହେଲେ ଆଖି ମୁଜିକି ଆପଣମାନେ ସେଠି ଆନ୍ ଲଗେଇବେ। ଯଦି ତାର ସାଉଣ୍ଡ ବ୍ୟଞ୍ଜନ ସାଉଣ୍ଡ ଆସୁଛି, କନସନାଣ୍ଟ ସାଉଣ୍ଡ ଆସୁଛି, ସେତେବେଳେ ଆପଣମାନେ ସେଠି ଏ ଲଗେଇବେ, ଠିକ୍ ଅଛି। ତେଣୁ ଆମର କ'ଣ ଲାଗିଛି? ଆପଲ୍। ଆପଲ୍ ହେଉଛି ଅ ସାଉଣ୍ଡ, ଅ ସାଉଣ୍ଡ ହେଉଛି ଗୋଟେ ଭୱେଲ୍ ସାଉଣ୍ଡ, ତେଣୁ ହେଇଗଲା ଏଠି an. I need to pack an apple for my lunch. ସବୁବେଳେ ଆପଣମାନେ ସାଉଣ୍ଡକୁ ଦେଖିବେ, ସେଠି କ'ଣ ୱାର୍ଡ଼ ଅଛି, ସେଠି କ'ଣ ଲେଟର୍ ଲେଖା ହେଇଛି, ତାକୁ ଦେଖିବେନି, ସେଟା ବେଷ୍ଟ ରହିବ। Okay. Dash movie is releasing on coming Friday. Okay, ଯଦି ଆମେ 18 ନମ୍ବର କ୍ୱେଶ୍ଚନକୁ ଦେଖିବା, ତାହେଲେ dash movie is releasing on coming Friday. ତାହେଲେ କମିଂ ଫ୍ରାଇଡେରେ କେଉଁ ମୁଭି ରିଲିଜ୍ ହେବାକୁ ଯାଉଛି? ତାହେଲେ ଆମେ କେଉଁ କଥା ପଚାରିବା ହେଲା? ତାହେଲେ ଦେଖନ୍ତୁ, what, which, whose, ହାଉ, କ'ଣ ଲଗେଇବେ ଏଠି ଆପଣମାନେ ଚିନ୍ତା କରନ୍ତୁ। କ'ଣ ମୁଭି ରିଲିଜ୍ ହେବାକୁ ଯାଉଛି, ଏଇଟା ହେଇଗଲା ଭୁଲ। କିପରି ମୁଭି, ହାଉ ମୁଭି, ଏଇଟା ବି ହେଇଯିବ ଭୁଲ, ଠିକ୍ ଅଛି। ଆମେ ପଚାରିବାକୁ ଚାହୁଁଛେ କେଉଁ ମୁଭିଟି ରିଲିଜ୍ ହେଉଛି ଅପକମିଂ ଫ୍ରାଇଡେରେ, ତାହେଲେ ହୁଜ୍ ମୁଭି ନୁହେଁ, କ'ଣ କହିବା? Which movie. Okay, which movie is releasing on coming Friday. ଠିକ୍ ଅଛି, ଆପଣମାନଙ୍କୁ ଏ ତିନିଟା ହିଁ କରେକ୍ଟ ଲାଗୁଥିବ, କିନ୍ତୁ ଆପଣଙ୍କୁ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଲଗେଇବାର ଅଛି, ତେଣୁ ଆମର ହ୍ୱିଚ୍ ହେଇଗଲା କରେକ୍ଟ ଆନ୍ସର୍। ତା ସହିତ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। She got her visa without dash problems. ଦେଖନ୍ତୁ, ଏଠି ଗୋଟେ କ'ଣ ଲାଗିଛି? ପ୍ରୋବ୍ଲେମ୍ସ ରହିଛି। ପ୍ରୋବ୍ଲେମ୍ସ କହିଲେ ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଲା, କାଉଣ୍ଟେବୁଲ୍ ନାଉନ୍ ଯେଉଁଟାକି ରହିଛି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍। ତେଣୁ ଆମେ କ'ଣ ଲଗେଇବା ଏଠି ଚିନ୍ତା କରନ୍ତୁ। ଲିଟିଲ୍, ଏନି, ଏଭ୍ରି ନା ଇଦର?
ତାହେଲେ ଯଦି ଆମେ ଏଠି ଲିଟିଲ୍ର ବ୍ୟବହାର କରିବା, ତାହେଲେ ଲିଟିଲ୍ ଲାଗେ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ, ଆଉ ପ୍ରୋବ୍ଲେମ୍ସ ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍। ଠିକ୍ ହେଲା? ଏନି ପ୍ରୋବ୍ଲେମ୍ସ ଏଇଟା ଠିକ୍ ଲାଗୁଛି, ଏଟାକୁ ରଖିବା, ଆଗକୁ ବଢ଼ିବା। ଏଭ୍ରି ପ୍ରୋବ୍ଲେମ୍ସ, ଯଦି ଏଭ୍ରି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଏଠି ପ୍ରୋବ୍ଲେମ୍ସ ଦେଇଛି, ତାହେଲେ ଏଇଟା ଭୁଲ ହେଇଯିବ। ଏଭ୍ରି ନର୍ମାଲି ସିଙ୍ଗୁଲାର ସହିତ ଲାଗିଥାଏ। ଆଉ ରହିଲା ଇଦର, ଆମେ ଯଦି କମ୍ପାରିଜନ୍ କରିଥାଉ, ଇଦର ଏଇଟା ନହେଲେ ସେଇଟା, ସେ କେସ୍ରେ ଆମେ ଇଦର ଯେଉଁ ରହିଲା ତାକୁ ବ୍ୟବହାର କରିଥାଉ ଆଜ୍ ଆ କ୍ୱାଣ୍ଟିଫାୟର। ଓକେ, ତେଣୁ ଏଇଟା ହେବ ନାହିଁ। ତାହେଲେ ଏନି ହେଇଗଲା ଆମର correct answer. She got her visa without any problems. ଠିକ୍ ହେଲା? କିଛି ପ୍ରୋବ୍ଲେମ୍ ବିନା ସେ କ'ଣ ହେଇଗଲା? ତାର ଭିଜା ପାଇଗଲା। ଓକେ, ତାହେଲେ 20 ନମ୍ବରକୁ ଦେଖିବା। Is there any water left in dash fridge? A fridge, an fridge, the fridge, are fridge. Are ଦେଇଛି ଏଠି ଭର୍ବ, ତେଣୁ ହେବନି। ଇଏ ତିନିଟା ଆର୍ଟିକିଲ୍ ମଧ୍ୟରୁ ଆମେ ଦେଖିବା କ'ଣ ଫିଟ୍ ହେଉଛି ଏଠି। ଦେଖନ୍ତୁ, ଫ୍ରି, ଫ୍ରି ହେଲେ ଫ ସାଉଣ୍ଡ ଆସୁଛି, ଠିକ୍ ହେଲା? ତେଣୁ ଆନ୍ ତ କଦାପି ହେବନି, ଆନ୍କୁ କାଟିଦେବା। ଆନ୍ ସେତେବେଳେ ଲାଗେ ଯେତେବେଳେ ଆମେ ଭାୱେଲର ସାଉଣ୍ଡ ଦେଖୁ। ଠିକ୍ ଅଛି? ସାଉଣ୍ଡ, not ଭାୱେଲର ଲେଟର। ନର୍ମାଲି ଭାୱେଲର ଲେଟର ଦେଖିକି ବହୁତ ପିଲା ଭୁଲ କରନ୍ତି। ଭାୱେଲର ସାଉଣ୍ଡକୁ ଦେଖିକି ଆନ୍ ଲଗାଯାଏ। ତାହେଲେ ଏଠି ଫ୍ରିଜ୍ର ଫ ସାଉଣ୍ଡ ଆସୁଛି, ସେଇଟା କଦାପି ଭାୱେଲ ସାଉଣ୍ଡ ନୁହଁ, ତେଣୁ କଟିଗଲା। ଆଉ ରହିଲା କ'ଣ? ଅ ଆଣ୍ଡ the. ଠିକ୍ ଅଛି? ଏ ଆଉ ଦି ମଧ୍ୟରେ ଆମେ କ'ଣ ଲଗେଇବା? ଅ ସାଉଣ୍ଡ, ଅ ଯେତେବେଳେ ବ୍ୟବହାର କରିବା, ଯେତେବେଳେ ଆମେ ଅନେକ ମଧ୍ୟରୁ ଗୋଟେକୁ କହୁଛେ, ସେ ସମୟରେ ଅର ବ୍ୟବହାର କରାଯାଏ ଇନଡେଫିନାଇଟ୍ ଅର୍ଥରେ। ଯଦି ଆମେ କିଛି ଜିନିଷକୁ ଡେଫିନାଇଟ୍ କରିଦେଉ, ଠିକ୍ ହେଲା, ଆଉ ତାକୁ ଗୋଟେ ୟୁନିକ୍ ଜିନିଷ ହେଇଥାଏ, ସେଠି ଆମର ଦ ଲାଗେ। ତେଣୁ ଏଠି ଆମେ କ'ଣ ଲଗେଇବା? ଜଣେ ଯଦି କହୁଛି ପାଣି ଅଛି କି ଫ୍ରିଜ୍ରେ ଦେଖିଲୁ, ଫ୍ରିଜ୍ରେ ମାନେ କ'ଣ? ସେ ଫ୍ରିଜ୍କୁ ସେ ଜାଣିଛି। ଓକେ, ସେ ଫ୍ରିଜ୍ ହେଉଛି ତା ପାଇଁ ନୋନ୍। ତାହେଲେ ନୋନ୍ ଥିଙ୍ଗ ପାଖରେ ଆମେ ସବୁବେଳେ କ'ଣ ଲଗେଇବା? ଦି ଲଗେଇବା। ଅର୍ଥାତ୍ ତା ଘର ଫ୍ରିଜ୍ରେ ପାଣି ଅଛି କି ନାହିଁ ସେ ପଚାରୁଛି। ଅର୍ଥାତ୍ ସେ ଗୋଟେ ପର୍ଟିକୁଲାର ଫ୍ରିଜ୍ରେ ହିଁ କହୁଛି, ଏଇ ଫ୍ରିଜ୍ରେ ବା ପର୍ଟିକୁଲାର ଫ୍ରିଜ୍ରେ ପାଣି ଅଛି କି ନାହିଁ। ତାହେଲେ is there any water left in the fridge? Option number C is correct. ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ 20 ନମ୍ବର କ୍ୱେଶ୍ଚିନ୍ ଯାଏଁ, ଯାହା ଥିଲା ଆଜିର ମକ୍ ଟେଷ୍ଟ। ୟା ପୂର୍ବରୁ 10ଟା ମକ୍ ଟେଷ୍ଟ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ମଷ୍ଟ ଭିଜିଟ୍ କରନ୍ତୁ। ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ ଯାହା ଯାହା ସିଲାବସ୍ ରହିଛି, ସବୁର ଅଲଗା ଅଲଗା ପ୍ଲେଲିଷ୍ଟ କରାଯାଇଛି। ଇଂଲିଶର, ଓଡ଼ିଶା ଜିକେ ଓଭରାଲି ଆପଣଙ୍କର ଥିଓରିଟିକାଲି ପଢ଼ାଯାଇଛି, ତା ସହିତ ତାର ମକ୍ ଟେଷ୍ଟ ମଧ୍ୟ କଣ୍ଟିନ୍ୟୁ ଚାଲିଛି। କମ୍ପ୍ୟୁଟର ଜିକେ ଯାହା ରହିଛି ଆପଣଙ୍କର, ତା ଦେହରେ ବି ଆପଣ ମକ୍ ଟେଷ୍ଟ ଆମେ କଣ୍ଟିନ୍ୟୁ କରୁଛୁ। ଇଂଲିଶର ମକ୍ ଟେଷ୍ଟ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ତେଣୁ ଆପଣମାନେ ସପୋର୍ଟ ଦେଖାଉଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଉ ଯେତେ ବି ଭିଡ଼ିଓ ଆପଣ ଯେଉଁ ଯେଉଁ କ୍ଲାସ୍ ଚାହୁଁଛନ୍ତି, ୟା ଉପରେ ଭିଡ଼ିଓ କରାଯାଉ ବୋଲି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ଆମେ ମଷ୍ଟ ଡେଫିନେଟଲି ତା ଉପରେ କ୍ଲାସ୍ କରିବୁ। ଧନ୍ୟବାଦ।